ସିନ୍ଦୁର ଅପରେସନ ମାଧ୍ୟମରେ ଭାରତୀୟ ସୈନିକମାନେ ପାକିସ୍ତାନୀ ଆତଙ୍କବାଦୀଙ୍କର ଆଡ୍ଡାକୁ ଆକ୍ରମଣ କରିଥିଲେ। ଆଉ ବିଶେଷ କରି ତାର ନେତୃତ୍ୱ ନେଇଥିଲେ କଲୋନେଲ ସୋଫିଆ କୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ଏମାନଙ୍କର ନେତୃତ୍ୱରେ ଆତଙ୍କବାଦୀଙ୍କର ଆଡ୍ଡାକୁ ଧ୍ୱଂସ ବିଧ୍ୱସ୍ତ କରାଯାଇଥିଲା ଏବଂ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ମୃତ୍ୟୁବରଣ କରିଛନ୍ତି, ଯାହାକି ଆଜି ବି ଆତଙ୍କବାଦୀଙ୍କ ବିରୁଦ୍ଧରେ ଆମେ ସମସ୍ତେ ଏକ ଅଛୁ। ଆତଙ୍କବାଦୀଙ୍କ ବିରୁଦ୍ଧରେ ଆଜି ଭାରତୀୟ ସୈନ୍ୟମାନେ ତାଙ୍କର ପରାକାଷ୍ଠା ଦେଖାଇଛନ୍ତି, ତାଙ୍କର ପରାକ୍ରମ ଦେଖାଇ ପାରିଛନ୍ତି ଏବଂ ଆତଙ୍କବାଦୀଙ୍କୁ ନିହତ କରିବାରେ ସଫଳ ହୋଇପାରିଛୁ। ଆଗାମୀ ଦିନରେ ବି କେହି ବି ଭାରତ ଉପରେ ଏବଂ ନିରୀହ ସାଧାରଣ ଲୋକଙ୍କୁ ଯଦି ପାକିସ୍ତାନୀ ଆତଙ୍କବାଦୀମାନେ ଯଦି ଆକ୍ରମଣ କରନ୍ତି, ତାର ଉଚିତ ଜବାବ ଦିଆହେବ। ଯେମିତିକି ସିନ୍ଦୁର ଅପରେସନ ମାଧ୍ୟମରେ ଆଜି ପାକିସ୍ତାନୀ ଆତଙ୍କବାଦୀକୁ ଉଚିତ ଜବାବ ଦିଆହେଇଛି, ଆଗାମୀ ଦିନରେ ବି ଏଭଳି ଜବାବ ଦିଆହେବ। ସେଇଥିପାଇଁ ଆଜି ଉମରକୋଟରେ ଏ ତ୍ରିରଙ୍ଗା ଯାତ୍ରା ବା ପରାକ୍ରମ ଯାତ୍ରା, ଯାହାକି ଭାରତୀୟ ସୈନିକମାନଙ୍କର ମନୋବଳକୁ ଆଉ ସୁଦୃଢ଼ କରିବା ପାଇଁ ଏବଂ ଆଗାମୀ ଦିନରେ ଉଚିତ ଜବାବ ଦେବା ପାଇଁ ଆଜି ଏ ତ୍ରିରଙ୍ଗା ଯାତ୍ରା କରାଯାଉଛି। ଏଥିରେ ସମସ୍ତେ ରାଜନୈତିକ ଉର୍ଦ୍ଧ୍ୱରେ ରହି, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ, ଆମେ ସମସ୍ତେ ଭାରତବାସୀ ହିସାବରେ ଆମେ ସେ ସୈନିକମାନଙ୍କର ମନୋବଳ ବଢ଼ାଇବା ପାଇଁ ଆଜି ଏ ତ୍ରିରଙ୍ଗା ଯାତ୍ରାର ଆୟୋଜନ ହେଇଛି।
Boarding completed. Nurture. Discover. Fly with pride.